ଆଜି 7ଟି ବ୍ଲକର ସମସ୍ତ କାଉନସିଲରମାନଙ୍କୁ ନେଇକରି ଏହି ଝରାଡିହି ଉଚ୍ଚ ବିଦ୍ୟାଳୟ ପରେ ରାଜ୍ୟ ରେଡ଼କ୍ରସ୍ ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ସ୍ୱାଇଁ ଏବଂ ପ୍ରାଥମିକ ଫାଷ୍ଟ ଏଡ଼ର ଲୀଳାପୁଣ୍ୟ ସାର୍ଙ୍କ ତତ୍ତ୍ୱାବଧାନରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଜିଲ୍ଲା ଶିକ୍ଷାଧିକାରୀ ନବକିଶୋର ଗିରିଙ୍କ ନେତୃତ୍ୱରେ ଏ ମାର୍ଗଦର୍ଶକରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏବଂ ବିଶେଷ ଭାବରେ ରେଡ଼କ୍ରସ୍କୁ ଗାଁ ଗାଁରେ ପହଞ୍ଚାଇବା ପାଇଁ ଏହା ହେଉଛି ମୂଳ ଲକ୍ଷ୍ୟ ଏବଂ ଆମେ ଆଶା ରଖୁଛୁ 7ଟି ବ୍ଲକର ସମସ୍ତ କାଉନସିଲରମାନେ ଏଥିରେ ସହଯୋଗ କରୁଛନ୍ତି। ଆଗାମୀ ଦିନରେ ରେଡ଼କ୍ରସ୍କୁ ଜିଲ୍ଲା ସ୍ତରରେ ବ୍ୟାପକ କରିବା ପାଇଁ ଏହି ଶିବିର ରହୁଛି ମୁଖ୍ୟ ଉଦ୍ଦେଶ୍ୟ।
ମୋ ନାଁ ଲକ୍ଷ୍ମଣ ସ୍ୱାଇଁ, ମୁଁ ଜୁନିଅର୍ ରେଡ଼କ୍ରସ୍ ଅଫିସର ଅଛି ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟି ଓଡ଼ିଶା ଷ୍ଟେଟ୍ ବ୍ରାଞ୍ଚର। ଆଉ ଆଜିର ଯେଉଁ ପ୍ରୋଗ୍ରାମ୍ ଆପଣ ଦେଖୁଛନ୍ତି, ଏ ପ୍ରୋଗ୍ରାମର ଆଭିମୁଖ୍ୟ ହେଉଛି ରେଡ଼କ୍ରସ୍କୁ କେମିତି କ'ଣ ଗାଁ ଗାଁରେ ପହଞ୍ଚାଇବା ଆଉ ଅପହଞ୍ଚ ଇଲାକାରେ କେମିତି ରେଡ଼କ୍ରସ୍ ପହଞ୍ଚିବ ଆଉ ଯେଉଁମାନେ ଅପହଞ୍ଚ ଲୋକ ଅଛନ୍ତି ତାଙ୍କ ପାଖରେ କେମିତି ରେଡ଼କ୍ରସ୍ ଯାଇ ସୁବିଧା ସୁଯୋଗ ଦେଇପାରିବ ଆଉ ସମାଜର ହିତ ସାଧନରେ ନିଜକୁ ସହାୟକ ଅନ୍ୟମାନଙ୍କୁ ପ୍ରୋଗ୍ରାମ।
ଶିକ୍ଷା ସିହ୍ନା, ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଝରାଡ଼ିର ନବମ ଶ୍ରେଣୀର ଛାତ୍ର ଅଟେ। ଆଉ ଆଜି ଆମ ବିଦ୍ୟାଳୟରେ ଏକ ଦିବସୀୟ ରେଡ଼କ୍ରସ୍ ପ୍ରଶିକ୍ଷଣ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଆଉ ଏଥିରେ ବହୁତ ବଡ଼ ବଡ଼ ଅଧିକାରୀମାନେ ଆସିଛନ୍ତି। ଆମକୁ ବିଭିନ୍ନ ବିଷୟରେ, ରେଡ଼କ୍ରସ୍ର ଫାଷ୍ଟ ଏଡ଼୍ ବିଷୟରେ ହେଉ କି ଆମେ କିପରି ଲୋକମାନଙ୍କର ଜୀବନ ବଞ୍ଚାଇବା ସେ ବିଷୟରେ ଆମକୁ ବହୁତ ଦେଇ, ଆମେ ମଧ୍ୟ ସେମାନଙ୍କ କଥାରେ ଉତ୍ସାହିତ ହେବା, ଯେପରି ଆମେ ଲୋକମାନଙ୍କୁ ସେବା କରିବା, ଲୋକମାନଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇବା ଆଉ ସେମାନଙ୍କର କିପରି ଜୀବନ ରଖିବା ଆଉ ଗାଁ ଗାଁରେ ପହଞ୍ଚ ଅଞ୍ଚଳରେ ରେଡ଼କ୍ରସ୍ର ପ୍ରଦାନ କରିବା, ସେଇଟା ଆମକୁ ଶିକ୍ଷା ଦେଇଛି। ଆମେ ସେମାନଙ୍କୁ ସବୁ ଆମେ
ଆଲୁମିନି ଆସୋସିଏସନର ସଭାପତି ଝରାଡିହି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର। ଆଜିକାର ଏଇର ମୁଖ୍ୟ ହେଉଛି ଯେ ରେଡ଼୍ କ୍ରସ୍ର କୁ ଗାଁ ଗାଁରେ ପହଞ୍ଚାଇବା ପାଇଁ, ସେ ପାଇଁ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍ମୃତିରଞ୍ଜନ ପାଣି ଏବଂ ଷ୍ଟେଟ୍ ରେଡ଼୍ କ୍ରସ୍ ଅଧିକାରୀ ସ୍ୱାଇଁ ସାର୍ଙ୍କର ତତ୍ତ୍ୱାବଧାନରେ ଏ ମିଟିଂ ଅର୍ଗାନାଇଜେସନ୍ ହେଇଥିଲା ବଡ଼ ସୁନ୍ଦର ଭାବରେ ଏବଂ ଛାତ୍ରମାନଙ୍କୁ, ଶିକ୍ଷକମାନଙ୍କୁ ସବୁକିଛି ଟ୍ରେନିଂ ଦେଇକରି ଗାଁ ଗାଁରେ କେମିତି ରେଡ଼୍ କ୍ରସ୍ର ଆଭିମୁଖ୍ୟ, ରେଡ଼୍ କ୍ରସ୍ର ଲକ୍ଷ୍ୟକୁ ପୂରଣ କରିବାରେ ସେମାନେ ସହାୟକ ହୋଇପାରିବେ, ସେଥିରେ ଅତି ସଫଳତାର ସହିତ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା।